ପଶ୍ଚିମବଙ୍ଗରେ ସରିଲା ପ୍ରଚାର, ଶେଷ ସ୍ପର୍ଶ ଦେଲେ ହେଭିୱେଟ୍। ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନୀ ରାଲିରେ ମୋଦି କହିଛନ୍ତି, ମେ 4 ତାରିଖରେ ଭୋଟ ଗଣତି ପରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ସେ ଯୋଗଦେବେ। ତୃଣମୂଳ କଂଗ୍ରେସ ଶାସନର 15 ବର୍ଷ ଶାସନ କାଳରେ ମା କାନ୍ଦୁଛି ଓ ବଙ୍ଗଳାର ପୁଅମାନେ ଏହାର ଜବାବ ଦେବେ ବୋଲି ମୋଦି କହିଛନ୍ତି।
ये मेरी आखिरी सभा है और बंगाल में जहां जहां गया हूं, बंगाल के लोगों का जो मैंने मिजाज देखा है, मैं इस विश्वास के साथ वापस जा रहा हूं कि 4 मई के नतीजों के बाद बीजेपी के शपथ ग्रहण समारोह में मुझे आना ही है।
ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ନେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ମଧ୍ୟ ଶେଷ ଦିନରେ ମାରାଥନ ପ୍ରଚାର କରିଥିଲେ। ଲୋକଙ୍କୁ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ଶାହା। କହିଛନ୍ତି, ବିଜେପି ଜିତିବା ପରେ ମଧ୍ୟ ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ ରହିବେ। ତେଣୁ କୌଣସି ପ୍ରକାର ଭୟଭୀତ ନ ହୋଇ ଲୋକମାନେ ଭୋଟ ଦେବାକୁ ଯିବା ପାଇଁ ଶାହା ଆହ୍ୱାନ ଦେଇଥିଲେ।
7 दिन तक ये सीआरपीएफ यहीं रहने वाली है। भाइयों बहनों, मुझे बताओ, 29 को कमल के निशान पर बटन दबाओगे क्या? जोर से हाथ उठाकर बोलो, दबाओगे?
ସେପଟେ ଶାସକ ତୃଣମୂଳ କଂଗ୍ରେସ ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର କରିଛି। ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆଜି ଏକାଧିକ ନିର୍ବାଚନୀ ସମାବେଶରେ ଯୋଗଦେବା ସହ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଟିଏମସି ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମମତା ତାଙ୍କ ଭାଷଣରେ ପୂର୍ବ ପ୍ରତିଶ୍ରୁତି ଦୋହରାଇବା ସହ ବିଜେପି ଲୁଟିବାକୁ ଆସିଛି ଓ ଏହି ଦଳକୁ କୌଣସି ପ୍ରକାରେ ବିଶ୍ୱାସ ନ କରିବା ପାଇଁ ଆହ୍ୱାନ ଦେଇଥିଲେ।
এমন জোরে বাজবে কান ঝালা।
যারা বড় বড় কথা বলছে আর শুধু বলে বেড়াচ্ছে আমাদের সবাই নাকি চোর, আর ওগুলো সাধু। শুনুন, সাধু শুধু গেরুয়া পড়লে হয় না, তাকে ত্যাগ জানতে হয়, তিতিক্ষা জানতে হয়, মানবিকতা জানতে হয়, পবিত্রতা দিয়ে শিখতে হয়।
ଆସନ୍ତା 29 ତାରିଖରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 142ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀମାନେ ଯାଞ୍ଚ କରିବା ସହ ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଅଛନ୍ତି। Bureau report, Kanak news.